ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କର ରେଖା ସ୍ୱାଗତ କରୁଛି ରେଖା ଶିବା ୟୁଟ୍ୟୁବ୍ ବ୍ଲଗ୍ଟିକୁ। ଦେଖିବା କେତେ କାମ ବାହାରି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ବି ଭଲରେ ଅଛି। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ରହିଲେ ହିଁ ଭଲ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଆଉ ଆପଣମାନେ ବ୍ଲଗ୍ ଦେଖିକି ଏନ୍ଜୟ କରୁଛନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆମ ବ୍ଲଗ୍ରେ ଏନ୍ଜୟ କରିପାରୁଛନ୍ତି କି, ଆପଣଙ୍କ ଓଠରେ ହସ ଆସିପାରୁଛି କି ନାହିଁ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁଅ କେଉଁ ପ୍ରୋସେସ୍ରେ ପେଷ୍ଟ ବାହାର କରିପାରୁନି ଆଉ ଅଳ୍ପ ଅଛି ବୋଲି ବେଲଣା ଯେଉଁ ବାଡ଼ିରେ ତାକୁ ବେଲିକି ବାହାର କରୁଛି। ଆଉ ପୁଅର ପ୍ରୋସେସଟା, ତା ବୁଦ୍ଧିକି ମାନିତେ ପଡ଼ିବ। ତଥାପି ବାହାର କରିପାରୁନ? ବାହାର କରିଦେଲ। ୱାଓ, ଆମାଜିଂ! ତ ସେ ଲାଟିନ୍ ପଳେଇବ, ବ୍ରସ୍ ନେଇକି ପଳେଇବ ଲାଟିନ୍। ବ୍ରସ୍ କରିକି ଯିବ। ହଁ, ଲାଟିନ୍ ହିଁ ଯିବନି। ହଉ, ତାହେଲେ ବ୍ରସ୍ କରିଦିଅ, ଖାଇବ, ଖାଇକି ବସି ପାଠ ପଢ଼ିବ। ବାଡ଼ି ପାଖର ଡ୍ରେନ୍ କରିଦେଉଛନ୍ତି ଏପଟେ। ଆଉ ଦେଖନ୍ତୁ, ଗୋଟେ କଲରା ଗଛ ହେଇଥିଲା, ତାର ମରିଗଲା। କେତେ ସୁନ୍ଦର କଲରା ତା ଦେହରେ ସବୁ ହେଇଥିଲା। ଏଇଟା ହେଉଛି ଆମ ବାଡ଼ି ପାଖ ଡ୍ରେନ୍। ଦେଖିପାରୁଥିବେ କେତେ ଅଳିଆ ସବୁ ରହୁଛି। ଆଉ ମା ତାଙ୍କର ଖଡ଼କିକି କହୁଛନ୍ତି ଡ୍ରେନ୍ରେ ନିଆଁ ଲଗେଇଦେବା। ମା, ଡ୍ରେନ୍ରେ ନିଆଁ ଲଗେଇଦେବ ନା ପା ହେଉଛି ସେ ଯେଉଁ ଜରିରେ ନିଆଁ ଲଗେଇବ? ଓହୋ, ପୁଅ ତାର ଏଠି ପାଣି ଖୋଲି ଦେଇଛି, ଖୋଲିଦେଇକି ବ୍ରସ୍ କରି ଚାଲିଛି। ଦେଖନ୍ତୁ, ମୁଁ ଏବେ ସବୁ ସଜଉଛି ଜିନିଷ, କାହିଁକିନା ସବୁ ଏପଟ ସେପଟ ହେଇକି ପଡ଼ିଥିଲା। ମୁଁ ଏପର୍ଯ୍ୟନ୍ତ ସମୟ ପାଉନଥିଲି, ସେଥିପାଇଁ ଉପରେ ଚଢ଼ିକି ଏବେ ସଜାସଜି ସବୁ ଚାଲିଛି। ଚାଲନ୍ତୁ, କେତେ କାମ ଆହୁରି ବାକି ରହିଛି, ତ କାମ କରିସାରେ ତ ଆପଣମାନଙ୍କ ସହିତ ମୁଁ କଥା ହେବି। ମା ତାଙ୍କର ଦରଜି କାମ ଆରମ୍ଭ କରିଦେଇଛନ୍ତି। ଦେଖିପାରୁଥିବେ, ଆମେ ଗୋଟିଏ ଘର ଭିତରେ ସବୁ ପଶିକି ରହିଛୁ, ମାଆର, ପୁଅଙ୍କର, ମୋର। ମୋ ପୁଅ ତାର ଘୋଡ଼େଇ ହେଇକି ଶୋଇପଡ଼ୁଛି। ଓ ଯେଉଁ ଟେଲରକୁ ଦେଲା ବେଳକୁ ସେ ଏମିତି କାମ କରୁଛନ୍ତି, ପୁଣି ରିପିଟ୍ କରିତେ ଆମକୁ ପୁଣି ଆଉ ଥରେ ରିପିଟ୍ କରତେ ପଡ଼ୁଛି, କାହିଁକିନା ଜମା ସେ ଭଲ କାମ କରୁନାହାନ୍ତି। ତ ବ୍ଲାଉଜ୍ ଦେଲା ବେଳକୁ ବ୍ଲାଉଜ୍ରୁ ଗୋଟେ ଦିନରେ ବଟମ୍ ବାହାରି ଯାଉଛି। ସାୟା ସିଲେଇ କରିଦେଲା ବେଳକୁ 2 ଦିନରେ ସାୟା ତାର ଛିଡ଼ିକି ପଳାଉଛି। ତ ଏମିତି କରୁଛି। ମା ତାଙ୍କର ରାଗିକି ଆଜି କହିଲେ, ମୁଁ ଦେ, ମୁଁ ସବୁ ବସିକି ଛୁଞ୍ଚି ସୂତାରେ ସିଲେଇ କରିଦେବି। ତାଙ୍କର ବସିକି ସିଲେଇ କରୁଛନ୍ତି। ହଉ, ଆଉ ଗୋଟେ ଯେଉଁ ମ୍ୟାଙ୍ଗୋ ଚକୋଲେଟ୍ ଦେଇଦେମି, ଆଉ ଖାଇଦେବ। ଆଉ ଏତେ କଷ୍ଟ କଲଣି ନା? ବ୍ରିଟାନିଆ ଥିନ୍ ବିସ୍କୁଟ୍ ଖାଇବ? କ'ଣ ଖାଇବ କୁହ? ଚକୋଲେଟ୍, ଗୋଟେ ଚକୋଲେଟ୍ ଦେଇଦେବ।
ହେଲା ମୋର ଫେଭରେଟ୍।
ଚକୋଲେଟ୍ଟା ତୁମର ଫେଭରାଇଟ୍। ଧନ, ଆଜି ଗୋଟେ 50 ପଇସା ବାଲା ଚକୋଲେଟ୍ କିଣି ଆଣିକି ଦେଇଦେବୁ ବୋଉକୁ।
50 ପଇସା ଛାଡ଼, ରାବିଟ୍ କିଣିବି।
ରାବିଟ୍, ସେ ରାବିଟ୍ ନିଶା ମୁହଁରୁ ଓହ୍ଲା ରାବିଟ୍।
ଆରେ, ମୁଁ ତ ମୁହଁଟା ଢାକି ଦେଇଛି, ମୁହଁଟା କଣ ବୋଲି ପାଗଳ କଥା କହୁଛନ୍ତି ମାମା। ମୁହଁଟା କଣ ଦେଖୁନ, ଦେଖ, ଫୁଲ ନାହିଁ ପୁରା।
ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପିଲା ତାର ରାଗିକି କେମିତି ଶୋଇଛି। ମୋତେ ଆଣିକି ଦିଅ, ହେଉଛି ରାବିଟ୍ ଆଣିକି ଦିଅ। ମୁଁ ହେଉଛି ଆମ ଘରେ ମେଞ୍ଚେ ବିଲେଇ ଆଉ କୁକୁର ହେଲାଣି, ତ ରାବିଟ୍ ଆଣିକି ଦେଲେ ସେ ମାରିଦେବନି ନା? ଆପଣମାନେ କୁହନ୍ତୁ ତ, ପିଲାକୁ ଟିକେ ବୁଝାନ୍ତୁ ତ। ଆଉ ଯଦି ନ
ମୁଁ ଗୋଟେ ଗୋଡ଼ କୁକୁର ତ, କୁକୁର ପାଖକୁ ତ ମୁଁ ନେଇକି ଯିବିନି। ବିଲେଇ ଆସେ, ଗୋଟେ ଗୁଇଟା ମାରିଦେ, ମରିଯିବେ ଡାଇରେକ୍ଟ।
ତ ଗୋଟେ ଯିବ ପାଇଁ ଆଉ ଗୋଟେ ଜୀବକୁ ମର୍ଡର କରିବୁ?
ମର୍ଡର କରିଦେବ।
ଇଏ ସବୁ କି କଥା? ତ ଆମର ରାବିଟ୍ କ'ଣ ହବ ଆମର ତ?
ନା, ମତେ ଦରକାର, ମୁଁ କିଛି ଜାଣିନି। କହିଥିଲେ କାହିଁକି?
ସେ କହିଦେଇଥିଲେ ହେଉଛି ଇଏ ନା।
ଜାଣିନି।
ଆମର ତ କାକା ଆସିଲେ ଗୋଟେ ଯାଇକି ଶୁଆ ସାରି ଆଣିବେ।
ନା।
ଆଉ ଗୋଟେ ଜାଣିଛୁ ନା, ଗୋଟେ ଜାଗା ଅଛି ଶୁଆସାରି ପାହାଡ଼, ସେଠି ମେଞ୍ଚେ ଖାଲି ଶୁଆ ଆଉ ସାରି ଅଛନ୍ତି।
ନା।
କ'ଣ ନା ନା?
ମତେ ରାବିଟ୍ ଦରକାର, ସେ କାହିଁକି କହିଥିଲେ କି?
କ'ଣ ହବ ବାବା, ରାବିଟ୍ କ'ଣ ହବ?
ମତେ ଦରକାର।
ଦେଖନ୍ତୁ, ଏମିତି ପିଲା ଏତେ ଜିଦ୍ଦି ଧରୁଛି, ମୋର ଇଚ୍ଛା ହେଉଛି ତା ଗାଲକୁ ଟିକେ କାମୁଡ଼ି ଦେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ଚାହା ବସେଇଦେଲିଣି। ତ ଆଜି ବାପା ଆସିଲେନି, ମା ଆସିଲେନି, ମୋତେ ଆସିବାକୁ ପଡ଼ିଲା ଚା ବସେଇବା ପାଇଁ। ବାପା ଶୋଇଛନ୍ତି, କହିଲେ ବୁଢ଼ୀ ତୁ ବସେଇ ଦେ ଆଜି। ତ ମୁଁ ଆଜି ପଳେଇ ଆସିଛି ଚାହା ବସେଇବା ପାଇଁ। ଏବେ ମା ତାଙ୍କର ଇଏ ଆସିଗଲେ ଜଗିବା ପାଇଁ ବୋହୂ ମାଆକୁ, ଚା ହେଲା କି ନାହିଁ। ଆଜି ସନ୍ଧ୍ୟାବେଳ ଚାଟା ମୁଁ କରୁଛି। ମୁଁ ଦେଖିନାହିଁ ତ ମାଆଙ୍କର ମୁହଁ ମୋଡ଼ା। ଆଉ ଟିକେ, ଆଉ ଟିକେ ମା ମୁହଁ ମୋଡ଼ିଲ, ଆଉ ଟିକେ ମୁହଁ ମୋଡ଼ିଲ, ଆଉ ଟିକେ ମୁହଁ ମୋଡ଼ିଲ। ଓଏ, ଆଉ ମାଆଙ୍କର ମୁହଁ ମୋଡ଼ାଟା ଦେଖିପାରୁଥିବେ କେମିତି ମୁହଁ ମୋଡ଼ୁଛନ୍ତି। ସେ ସବୁବେଳେ କହୁଛନ୍ତି ମୋ ବୋଉଟା ଖଟୁ, ସବୁବେଳେ ହିଁ ଖଟୁ। ଇସ୍ ଇସ୍, ତମ କ'ଣ ଚାଲିରେ ତମର ଲକ୍ଷେ ପଦ୍ମ ଫୁଲ। ତ ଏମିତି ମାଆଙ୍କର ମୋର ସବୁବେଳେ ହିଁ, ଆମେ ତ ଶାଶୁ ବୋହୂ ବୋଲି କେହି ବି କୁହନ୍ତିନି, ସବୁବେଳେ କୁହନ୍ତି ତମେ ହେଉଛି ଏମିତି କ'ଣ ସବୁ ମଜାକ ଥଟ୍ଟା କରୁଛ। ତ ଆମେ ସବୁବେଳେ ଶାଶୁ ବୋହୂ ହିଁ ସବୁବେଳେ ଏମିତି ମଜା ଥଟ୍ଟା ହିଁ କରୁ। ତ ଘରେ ତ ଆଉ କେହି ନାହାନ୍ତି, ତ ଆମେ ଶାଶୁ ବୋହୂ ଦୁଇ ଜଣ, ତ ଆମକୁ ତ ସବୁବେଳେ ହସ ଖୁସିରେ ରହିବାକୁ ପଡ଼ିବ। ତ ଆମର ତ ବେଶୀ ବାହାରକୁ ବି କେଉଁଠିକି ଯାଇ ଆସିପାରୁନୁ, ତ ଆମେ ଘରେ ହିଁ ଏମିତି ସବୁବେଳେ ଏଣ୍ଟରଟେନମେଣ୍ଟ ହିଁ କରୁ। ତ ଆପଣମାନଙ୍କୁ ଆମ ଶାଶୁ ବୋହୂଙ୍କର ଏଣ୍ଟରଟେନମେଣ୍ଟ ବା କଥାବାର୍ତ୍ତା ବା ହେଉଛି ଯେକୌଣସି ବିହେଭିଅର୍ କେମିତି କ'ଣ ଲାଗୁଛି, ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣଙ୍କ କମେଣ୍ଟକୁ ମୁଁ ସବୁବେଳେ ଅପେକ୍ଷା କରିକି ଅଛି। ତ ଚାଲନ୍ତୁ, ଏବେ ମୁଁ ଶୀଘ୍ର ଶୀଘ୍ର ଚା କରିଦେବି। ବାପା କାହିଁକିନା ଚା ମାଗିଲେଣି। ମୁଁ ହେଉଛି ଆସିକି ଏଠି ଆପଣମାନଙ୍କ ସହିତ କଥା ହେଉଛି। ବାପାଙ୍କୁ ଚା ଦେଇସାରେ, ତାପରେ ପୁଣି କଥା ହେବା। ମା ତାଙ୍କର ଏଠି ବସିକି କନ୍ଥା ସିଲେଇ କରୁଛନ୍ତି। ଆଜି ପୁରା ମା ଦରଜି। ଆଜି ଏ ଖରାବେଳେ ଆସନ ବୁଣୁଥିଲେ, ତା ପୂର୍ବରୁ ସକାଳେ ସାୟା ବ୍ଲାଉଜ ସିଲେଇ କରୁଥିଲେ, ପୁଣି ଅବିକା କନ୍ଥା ସିଲେଇ କଲେଣି। ତ ଦେଖିପାରୁଥିବେ, ମା ହେଉଛନ୍ତି ଆମର ସର୍ବଗୁଣ ସମ୍ପନ୍ନା। ମା, ତୁମେ ହେଲେ ସର୍ବଗୁଣ ସମ୍ପନ୍ନା। ତ ସବୁ କାମ ସବୁବେଳେ ହିଁ ମା ତାଙ୍କର କରି ପକାଉଛନ୍ତି। ଏମିତି ମା ସମସ୍ତଙ୍କ ମିଳୁ ନାଇଁ କି? ଆଉ ମୋ ଭଳିଆ ବୋହୂ ସମସ୍ତଙ୍କୁ ନ ମିଳୁ। କର୍ମ କୁଢ଼ିଆଣୀ ବୋହୂ କାହାରିକି ନ ମିଳୁ। ମା, ଏ କଥାଟା ତ ମୋ ମନକୁ ପାଇଗଲା ନା? ମା ତାଙ୍କର ଡବଲ ଡବଲ ଶୋ କରୁଛନ୍ତି। ଏପଟ ଅନୁ ଦେଖୁଛନ୍ତି, ଏପଟ ହେଉଛି ଆଁ କରିକି ଦେଖୁଛନ୍ତି। ତ ପୁଅ ତାର ବସିକି କ'ଣ ୱାଟରମେଲନ୍ ଆଙ୍କିଲାଣି। ଏଇଟା ଧନ ୱାଟରମେଲନ୍। ଆଉ ସେ ଯେଉଁ ଗ୍ରୀନ୍ ଗ୍ରୀନ୍ କ'ଣ ତା ଚୋପା ଗୁଡ଼ା?
ଏଟା ଡିଜାଇନ ବାଲା।
ଡିଜାଇନ୍ ବାଲା।
ଯୋଉ କାଟିକି ଦେଇଥିଲି।
ଓହୋ।
ଆଉ ଫାଇଭଟା ଫ୍ରୁଟ୍ ବନେଇବି। ଏଇଟା ବନେଇଦେମି, ଆଉ ତାପରେ ଫୋରଟା ଫ୍ରୁଟ୍ ବନେଇବି।
ଆହୁରି ଫୋରଟା ଫ୍ରୁଟ୍ ବନେଇବ?
ବନେଇ ସାରିଲା ପରେ ଦେଖୁଛି।
ବନେଇ ସାରିଲା ପରେ ଦେଖେଇବ।
ହଁ।
ଆଉ ତମେ ଆଜି ମାଡ଼ କାହିଁ ଖାଇଲ ଟିକେ କହିଲ?
ମାଡ଼ କ'ଣ କରିମି, ମାନେ ପାଠ ହେଇଗଲେ ତାପରେ ବି ମାଡ଼ ଖାଏ, କାହିଁ କୁହନି?
କ'ଣ ପାଇଁ କୁହନି?
ମୋତେ ଲାଗିଲା ହେଇନାହିଁ, ପାଠ କରିଦେଇଥିଲି, ମୋତେ ଲାଗିଲା ହେଇନାହିଁ, ତାପରେ ଲାଷ୍ଟକୁ ଜଣା ପଡ଼ିଲା ମୋର ହେଇଯାଇଛି, ତାପରେ ମୁଁ କରିକି ଦେଇଦେଲି।
ସେ ମାଡ଼ ଖାଇସାରିଲା ପରେ ଜଣା ପଡ଼ିଲା ହେଇଯାଇଛି ବୋଲି।
ହଁ।
ଇସ୍, ତମ ବେଳଟା ଆଜି ଏତେ ଖରାପ। ହେ अल्लाह, मुझे बचाओ, हे ईश्वर, मुझे बचाओ।
ହେ, ଇଏ କ'ଣ କହୁଛ? ଜୟ ହିନ୍ଦ ଇଏ।
କେମିତି କେମିତି ଜୟ ହିନ୍ଦ?
ଲେଫ୍ଟ, ରାଇଟ୍, ଲେଫ୍ଟ, पीछे मुड़, ଲେଫ୍ଟ, ରାଇଟ୍, ଲେଫ୍ଟ, ସାବଧାନ, ସରି, ସାଲ୍ୟୁଟ, ସାବଧାନ, ସରି। ସାବଧାନ।
ମାଆର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ।
କି ଗୀତ! କି ଗୀତ! I am proud of you.
ମାଆର ମମତା
I am proud of you. I am proud of you.
ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ।
I am proud of you. ତମକୁ ବେଷ୍ଟ ବେଷ୍ଟ ମାର ଗୀତ ମିଳିବ। Winner is Sanjukta Bhoi.
Winner is Sanjukta Bhoi.
Winner ବି କୁହନ୍ତି।
କ'ଣ କୁହନ୍ତି?
Winner winner chicken dinner.
Winner winner chicken dinner. ଆଉ କ'ଣ, ଆଉ କ'ଣ, ଆଉ କ'ଣ, ଆଉ କ'ଣ?
ଗୋଟେ କାହାବତ କହିମି, କେହି କହିପାରିବେନି ତାର ଜବାବ।
କହିଲ, କହିଲ, କ'ଣ କାହାବତ କହି?
ଗୋଟେ ଫ୍ରିଜ୍ ଅଛି, ପୁରା ଛୋଟ, ଗୋଟେ ହାତୀ ଛୋଟ, ମାନେ ଫାର୍ଷ୍ଟ ଜନ୍ମ ହେଲା ତାକୁ ସେ କିନ୍ତୁ ପୁରା ଫ୍ରିଜଟାକୁ ସମ୍ଭାଳି ଦବ। ମାନେ ସେ ମାନେ ଏତେ ବଡ଼, ପୁରା ଫ୍ରିଜକୁ ସମ୍ଭାଳି ଦବ।
ଫାଷ୍ଟ ଜେବ୍ରା ବି ସେତିକି ହାଇଟ୍ର, ଫ୍ରିଜ୍ ହାଇଟ୍ର ଜେବ୍ରା ବସିଗଲା ଫ୍ରିଜ୍ର। ତାପରେ ହାତୀ କୋଉ ଭଳିଆ ବସିବ?
ବକବାସ, ବକବାସ, ବକବାସ। ନା।
ନା।
ଆଉ କ'ଣ ଏଠି କରୁଛୁ?
ମଲମ ପିତା।
କ'ଣ ମଲମ ପିତା?
ପିତା, ମଲମ ପିତା, ମଲମ ପିତା, ପିତା ଦେ, ମଲମ ପିତା, ପିତା ଦେ, ମଲମ ପିତା, ପିତା ଦେ, ମଲମ ପିତା, ପିତା ଦେ।
ଗୋଟେ ଝିଅ 9ଟା ବେଳେ ଆସିକି ଟ୍ୟୁସନ୍ରୁ ଖାଉଛି ଚାହା ମୁଢ଼ି। ମାନେ ଖାଇ ଖାଇକି ହେଲାଣି ପୋଟଳ। ତା ଦେହରେ ସେ ପୁଣି ଯାଇଥିଲା ଟ୍ୟୁସନ୍, ଖାଇ ଖାଇକି ଆସିଥିବ। ସବୁ ଟ୍ୟୁସନ୍ରେ ଗାର୍ଡ଼ିଆନ୍ ମାନେ ଦେଇଥିବେ।
କିଛି ଖାଇ ନାହିଁ।
ଖାଇ ଖାଇ ହେଲାଣି ପୋଟଳ, ଦେଖିପାରୁଥିବେ। ତାପରେ ସେ ଆହୁରି
ମାନେ ଥଣ୍ଡା ପାଣି ଦେଇଛନ୍ତି।
ଥଣ୍ଡା ପାଣି ଦେଲେ, ଆଉ କିଛି ଦେଲେନି ଗାର୍ଡ଼ିଆନ୍ ମାନେ? ଏଇଟା ଏମିତି ପାଗଳା ରକମର କାହିଁ ହେଉଛି? ହଉ ହଉ, ଖାଇଦେ, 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 ଖାଇ ଖାଇ ଖାଇକି ମୋଟି ହେଇଯା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ବ୍ଲଗ୍ କେମିତି କ'ଣ ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ସବସ୍କ୍ରାଇବ୍ ବି କରିବେ, ଗୋଟେ ଲାଇକ୍ ବି କରିବେ ଆଉ ଗୋଟେ କମେଣ୍ଟ କରିବେ।
ମାଇ କଲର୍। ଦେଖନ୍ତୁ, ଦେଖନ୍ତୁ, ଆଉ ଗୋଟେ ଦେଖେଇମି, ଆଉ ଗୋଟେ ଦେଖେଇମି, ଆଉ ଗୋଟେ ଦେଖେଇମି, ଆଉ ଗୋଟେ ଦେଖେଇମି।
ଦେଖ, କେତେ ସାରା କଲର୍ ତାର।
ଆହୁରି ତା ଭିତରେ ଅଛି ବହୁତ ସାରା।
ହଉ ଥାଉ। ଆଉ ଦେଖାନି, ଆମ ଫ୍ରେଣ୍ଡସ୍ ମାନେ ପୁରା ବୋରିଂ ହେଇଗଲେଣି। Such a boring day.
Such a boring day. Such a boring day.
Such a boring people.
Such a boring people. Such a boring cartoon. Such a boring video.
କହୁଛି ସଚ୍ ଏ ବୋରିଂ ଭିଡ଼ିଓ। ତ ମୋ ପୁଅ ତ ବୋରିଂ କହୁଛି। ଆପଣମାନଙ୍କୁ କ'ଣ କେମିତି ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ରହୁଛି। ଆଶା କରୁଛି ସମସ୍ତେ ଏମିତି ଭଲରେ ରହିଲେ ହିଁ ଭଲ। ତାହେଲେ ମୁଁ ରଖୁଛି। Bye bye, Tata Tata.